ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଗାଇଜ୍, ମୁଁ କିଛି ଦିନ ହେଲା ଭିଡ଼ିଓ ଆଣିନଥିଲି। ଏହାର କାରଣ ହେଉଛି କି ଆମ ଗାଁରେ ଗୋଟେ ପୂଜା ଥିଲା। ତ ପୂଜାରେ ମୁଁ ଏତେ ବ୍ୟସ୍ତ ରହିଗଲି କି ଭିଡ଼ିଓ ବି ଆଣିପାରିଲିନି। ତା ମଧ୍ୟରୁ କିଛି ସମୟ ବାହାର କରିକି ଆପଣଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ତ ଇଏ ହେଉଛନ୍ତି ଆମ ଗାଁର ଦେବୀ ମା ଥାନେଶ୍ୱରୀ। ଆଙ୍କୁ ନମସ୍କାର କରିକି ଆମେ ଚାଲିବା ଠାକୁର ଦେଖିବା ପାଇଁ। ତ ଆମ ଗାଁରେ ପ୍ରତିବର୍ଷ ଏଇ ଟାଇମ୍ରେ ହିଁ ପୂଜା ହୁଏ। କେତେ ଜାକଜକମରେ ହୋଇଥାଏ ଆଉ ବହୁତ ହି ମଜା ଆସିଥାଏ। ବରଷକରେ ଥରେ, କୁହନ୍ତୁ ନା କାହିଁକି ବା ମଜା ନ ଆସିବ? ଯିଏ ଯେଉଁଠି ଥିଲେ ବି ଘରେ ଆସି ପହଞ୍ଚେ। ଇଏ ପରା ଆମ ଗାଁ ପୂଜା। ସବୁ ଲୋକଙ୍କର ଅପେକ୍ଷା ଥାଏ, କେତେବେଳେ ଆମ ଗାଁରେ ପୂଜା ହେବ, ଆମେ ଗାଁକୁ ଫେରିବା। ସେଇ 3-4 ଦିନ କେମିତି ମଜାମସ୍ତିରେ କଟିଗଲା ବି ଜଣା ବି ପଡ଼ିଲାନି। ସତରେ ଗାଁ ପୂଜାଠୁ ନିଆରା ଆଉ କିଛି ବି ନାହିଁ। ଆପଣଙ୍କ ଗାଁରେ କିଛି ପୂଜା ହୁଏ କି ନାହିଁ, ମୋତେ କମେଣ୍ଟ ମଧ୍ୟରେ ନିଶ୍ଚୟ କହିବେ। ଚାହୁଁ ଚାହୁଁ ଆମେ ଠାକୁରଙ୍କ ସ୍ଥାନରେ ଆସି ପହଞ୍ଚିଗଲୁ ମଣ୍ଡପରେ। ଏଠି ଦେଖିପାରୁଥିବେ ଆମ ଛୁଆ କେମିତି ହେଉଛି। ତ କିଛି ନ ଭାବି, କିଛି ନ ଚିନ୍ତି ମୁଁ ଚାଲିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ମା ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ମା ବାସନ୍ତୀ ବହୁତ ବଢ଼ିଆ ଦେଖାଯାଉଛନ୍ତି। ମାଆଙ୍କର ଦର୍ଶନ ସାରି ଆମେ ଆସିଲୁ ବୁଲିବା ପାଇଁ। ତାପରେ ଆମେ କିଛି ଫଟୋ କ୍ଲିକ୍ କଲୁ। ତାପରେ ଦୋକାନ ବଜାରକୁ ଦେଖିଲୁ। ଦେଖିପାରୁଥିବେ ଏଠି କେତେ ରକମ ରକମର ଦୋକାନ ପଡ଼ିଛି। ମୁଁ ତ ପ୍ରଥମେ ଗଲି, ବହୁତ ସାରା ଦୋକାନ ବୁଲିଲି। ତା ମଧ୍ୟରୁ ମୋତେ ଯାହା ପସନ୍ଦ ଆସିଲା, ମୁଁ ନେଇକି ଆସିଲି। ଦେଖନ୍ତୁ ଏଠି କେଉଁ କେଉଁ ସବୁ ଦୋକାନ ପଡ଼ିଛି। ଏତେ ସବୁ ଦୋକାନ ପରେ ବି ଆମର ଏଠି ଯାତ୍ରା ପଡ଼ିଥିଲା, ଯାତ୍ରା ତୁଳସୀ ଗଣନାଟ୍ୟ। ମୁଁ ତ ଯାତ୍ରା ପ୍ରେମୀ, କେମିତି ନ ଯିବି? ଆସନ୍ତୁ ଦେଖିବା କିଛି କ୍ଲିପ୍। ଦେଖିଲେ ତ, ଆମ ଗାଁ ପୂଜା କିଛି ଏମିତି ଥିଲା। ଆଉ ଯାତ୍ରାଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।